ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଦର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 41 ଜଣ ଛାତ୍ରୀ କରୋନା ପଜିଟିଭ୍। ପ୍ରଥମେ ଗତ ବୁଧବାର 12 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ପରେ ଗୁରୁବାର ଦିନ ଆଉ 29 ଜଣ ପଜିଟିଭ୍ ବାହାରିଛନ୍ତି। ସମସ୍ତଙ୍କୁ ସ୍କୁଲ ପରିସରରେ ଆଇସୋଲେସନରେ ରଖାଯାଇ ଚିକିତ୍ସା କରାଯାଉଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହଷ୍ଟେଲର ଅନ୍ୟ ଛାତ୍ରୀଙ୍କର ଆଜି ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି।
ପିଲାକୁ ଥଣ୍ଡା ହେଇଥିଲା। ଥଣ୍ଡା ହେଇଥିବା ଯୋଗୁଁ ଆମେ ତାଙ୍କୁ ମେଡ଼ିକାଲ ନେଇଥିଲେ। ସେଇଠି ମେଡ଼ିକାଲରେ ଯେତେବେଳେ କରୋନା ଟେଷ୍ଟ କରାଗଲା, ସେ ଭିତରୁ ଜଣେ ଦୁଇ ଜଣ ଖଣ୍ଡେ କରୋନା ପଜିଟିଭ୍ ବାହାରିଲେ। ପଜିଟିଭ୍ ବାହାରିଲା ପରେ ମେଡ଼ିକାଲ ଟିମ୍ ପୁରା ଆସି ସବୁ ପିଲାଙ୍କୁ ସ୍କାନିଂ କରାହେଲା, ସବୁ ମେଡ଼ିକାଲ ଚେକଅପ୍ କରାହେଲା। ମେଡ଼ିକାଲ ଚେକଅପ୍ କରିବା ପରେ ପିଲାମାନେ ସବୁ ସୁସ୍ଥ ସବଳ ଏବଂ ଠିକ୍ରେ ଅଛନ୍ତି, କୌଣସି ପ୍ରକାର ସିମ୍ପଟମ୍ ନାହିଁ। କିନ୍ତୁ ଆଣ୍ଟିଜେନ୍ ଟେଷ୍ଟ କରିବାରୁ କିଛି 40 41 ପିଲାଙ୍କର ଟୋଟାଲି ସେମାନଙ୍କର ପଜିଟିଭ୍ ଆସିଛି। ସେମାନଙ୍କୁ ଆମେ ଗୋଟେ ବଡ଼ ହଲ୍ରେ ସେମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରୁଛୁ। ସେଟା ଗୋଟେ ଆଇସୋଲେସନ୍ ରୁମ୍ ବୋଲି କରିଛୁ। ସେମାନଙ୍କୁ ଗରମ
ଏନେଇ ଅଧିକ ଆଲୋଚନା ଲାଗି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ଗୋଟିଏ ବିଦ୍ୟାଳୟରୁ 41 ଜଣ ଛାତ୍ରୀ କରୋନା ପଜିଟିଭ୍ ବର୍ତ୍ତମାନ ସୁଦ୍ଧା ହେଲେଣି। ଏତେ ସଂଖ୍ୟକ ଛାତ୍ରୀ ଗୋଟିଏ ବିଦ୍ୟାଳୟରୁ ପଜିଟିଭ୍ ହେବାର କାରଣ କ'ଣ ଏବଂ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, କିଭଳି ରହିଛି?
ଦେଖନ୍ତୁ ଉଦିତ, ଚନ୍ଦ୍ରପୁର ଏକ ଉପାନ୍ତ ଅଞ୍ଚଳ। ଉପାନ୍ତ ଅଞ୍ଚଳରେ ଯୋଉ ବାଳିକା ବିଦ୍ୟାଳୟରେ 340 ଜଣ ପିଲା ସେଠାରେ ପାଠ ପଢୁଛନ୍ତି ବା ହଷ୍ଟେଲରେ ରହୁଛନ୍ତି। ଏମାନଙ୍କର ଗତ ବୁଧବାର ଦିନ କିଛି ପିଲାଙ୍କର ସାମାନ୍ୟ ଜ୍ୱର ହେଇଥିଲା ଏବଂ ଥଣ୍ଡା ହେଇଥିଲା। ଆକୁ ନେଇ ସେମାନେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲରେ ତାଙ୍କ ସିମ୍ପଟମଟା କରୋନା ପରି ଲାଗିଲା, ଯାହା ଫଳରେ ତାଙ୍କର ସେଠାରେ ଟେଷ୍ଟ କରାଗଲା। ଟେଷ୍ଟ କରାଗଲା ପରେ ସେଠି ତାଙ୍କୁ ଇଏ କୋଭିଡ ଚିହ୍ନଟ ହେଇଛି। ତେବେ ବୁଧବାର ଦିନ 12 ଜଣଙ୍କର ଓ ଅନ୍ୟ ଦିନ 29 ଜଣଙ୍କର ଚିହ୍ନଟ ହେଲା ପରେ ମୋଟାମୋଟି ଭାବରେ 41 ଜଣଙ୍କର ସେଠି।
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଉଡ଼ି ବାରିକ ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଗୋଟିଏ ବିଦ୍ୟାଳୟରୁ 41 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 300ରୁ ପାଖାପାଖି ଛାତ୍ରୀ ସେଇ ହଷ୍ଟେଲରେ ରହୁଛନ୍ତି। ରାୟଗଡ଼ା ଚନ୍ଦ୍ରପୁର ବ୍ଲକର ଇଏ ଘଟଣା। ବାଳିକା ହାଇସ୍କୁଲର 41 ଜଣ ଛାତ୍ରୀ ପଜିଟିଭ୍ ହୋଇଥିବାର ଖବର ଆସୁଛି। ତେବେ ସ୍କୁଲ ପରିସରକୁ ଆଇସୋଲେସନରେ ରଖାଯାଇଛି। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଥିବାର ସୂଚନା ମିଳୁଛି। ତେବେ ରାୟଗଡ଼ା ଚନ୍ଦ୍ରପୁର ବ୍ଲକରେ ଗୋଟିଏ ବିଦ୍ୟାଳୟରୁ 41 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆମ ସହିତ ମାଉଡ଼ି ପୁଣି ଥରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ମାଉଡ଼ି, ଯେତେବେଳେ ପ୍ରଥମେ ସଂକ୍ରମଣ ଚିହ୍ନଟ ହୋଇଥିଲା ସେ ବିଦ୍ୟାଳୟରୁ, ସେତେବେଳେ ସିମ୍ପଟୋମାଟିକ୍ ଥିଲେ, ଲକ୍ଷଣ ଦେଖାଦେଉଥିଲା ପିଲାମାନଙ୍କ ଦେହରେ?
କିଛି ପିଲାଙ୍କର ଲକ୍ଷଣ ଦେଖାଦେବା ପରେ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉଦିତ, ଭର୍ତ୍ତି କଲା ପରେ ସେଠାରେ ସେମାନଙ୍କର ଟେଷ୍ଟ ହେଇଥିଲା। ଟେଷ୍ଟରେ ଜଣାପଡ଼ିଲା ଯେ ଏଇ ପିଲାମାନେ କୋଭିଡ ଅଛନ୍ତି। ତେବେ ଏହାକୁ ନେଇ ସ୍କୁଲର ସମସ୍ତ ପିଲାଙ୍କର ଯୋଉ 340 ଜଣ ପିଲା ରହିଛନ୍ତି, 340 ଜଣ ପିଲାଙ୍କର ସ୍ୱାବ ସଂଗ୍ରହ କରିକି ଟେଷ୍ଟ ପାଇଁ ପଠାଇଥିଲା। ବର୍ତ୍ତମାନ 41 ଜଣଙ୍କର ପଜିଟିଭ ବାହାରିଥିଲା ବେଳେ ଅନ୍ୟମାନେ ସବୁ ସୁସ୍ଥ ଅଛନ୍ତି। ଆଉ
ଏବେ ସଂକ୍ରମଣ କିଭଳି ନ ବ୍ୟାପିବ ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି?
ସଂକ୍ରମଣ କେମିତି ବ୍ୟାପିବ ନାହିଁ ତା ନେଇ ବ୍ୟବସ୍ଥା କରାଯାଇଛି, ଯାହାକି ଆଜି ସକାଳୁ ଅଗ୍ନିଶମ ବିଭାଗ ଯାଇଥିଲେ, ଯାଇକି ସ୍କୁଲ ପରିସରରେ କରାଯାଇଛି। ତା ସହିତ ପିଲାଙ୍କୁ ମଧ୍ୟ ସାନିଟାଇଜ କରାଯାଉଛି ଆଉ ଖାଇବା ଗରମ ସେମାନଙ୍କୁ ଦିଆଯାଉଛି। ଆଉ ସକାଳୁ ଏବଂ ସନ୍ଧ୍ୟା।
ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କର ସୂଚନା ପାଇଁ। ମାଉଡ଼ି ବାରିକ ଆମର ରାୟଗଡ଼ା ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଦର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 41 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି ଏବଂ ସମସ୍ତଙ୍କୁ ଆଇସୋଲେସନରେ ବର୍ତ୍ତମାନ ରଖାଯାଇଛି।